Hello everyone, welcome to our channel Arjan. So guys, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome. ଏବେ ସକାଳୁ ଉଠିକି ଟିକେ ଯାଉଛି, ଏବେ ଫ୍ରେଶ୍ ହେଇଯିବି, ରେଡ଼ି ହେଇଯିବି।
ବେଶୀ କଥା କହୁଛୁ।
ଦେଖ ଦେଖ, ପାଗଳ ଆସିଗଲା, ଆସିଗଲା ପାଗଳ। ଆସେ ଟିକେ, I I I ଯା। ତ ସେପଟେ ଅରବିନ୍ଦ ରେଡ଼ି ହେଉଛନ୍ତି, ମୁଁ ବି ଯାଇ ରେଡ଼ି ହେଇଯାଏ। ରେଡ଼ି ହେଇକି ଆମେ ବାହାରିବୁ। ମୋତେ କ୍ଲାସ୍ ଛାଡ଼ିବାକୁ ଯିବେ, ପୁଣି ଡିଓଡ଼ିର ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି ଆଉ ବହୁତ ଟିକେ ଟିକେ କିଛି କାମ ଅଛି, ତ ତାକୁ ସାରିବାକୁ ପଡ଼ିବ। ତ ବାସ୍, ଆଉ ଡେରି ନ କରିକି ଏବେ ମୁଁ ବାହାରି ଯାଏ। ଆଉ ଏତେ ବୁଲିବାଲିକି ଆସି କାଲି ପୁରା ବହୁତ ହି ଟାୟାର୍ଡ଼। ଆପଣମାନେ ଗୋଜବାଣୀ ବ୍ଲଗ୍ ଦେଖିଛନ୍ତି, ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ପ୍ରିଭିୟସ୍ ବ୍ଲଗ୍ଟା ଦେଖିଦେବେ ମା ଗୋଜବାଣୀଙ୍କର। ବହୁତ ହି ବଢ଼ିଆ ଜାଗାଟା, ବହୁତ ହି ସୁନ୍ଦର ଜାଗାଟା, ବହୁତ ଭଲ ଲାଗିଲା ଯାଇକି ବୁଲାବୁଲି କରିକି ଆସିଲୁ। ମାନେ ବହୁତ ଖୁସି ଲାଗିଲା କି ମାନେ ଯାହା ହଉ ଆମ ଓଡ଼ିଶାରେ ଏମିତି ବହୁତ ଭଲ ଭଲ ଜାଗା ଅଛି ଯାହାକୁ ଆମେ ଏକ୍ସପ୍ଲୋର୍ କରିପାରୁଛୁ। ମାଆଙ୍କ ପୀଠ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗିଲା। ଯେତିକି କଥା ହେଲୁ, ଶୁଣିଲୁ, ସବୁ ଜିନିଷ ବହୁତ ଭଲ ଲାଗିଲା। ତ ବାସ୍, ଏବେ ଯାଏ ମୁଁ ଫ୍ରେଶ୍ ହେଇଯାଏ, କାମ ସାରିଦିଏ, ପୁଣି ତାପରେ ଆପଣମାନଙ୍କ ସହିତ କଥା ହେଉଛି ଯେତେବେଳେ ଡ୍ୟାନ୍ସ ପାଇଁ ବାହାରିକି ଯିବି। Let's go. So ଆମେ ଦୁଇ ଜଣ ରେଡ଼ି ହେଇକି କଳା କଳା ପିନ୍ଧିକି ଏବେ ଯାଉଛୁ। ମୋତେ ସେ ନେଇକି ଡ୍ୟାନ୍ସ କ୍ଲାସ୍ରେ ଡ୍ରପ୍ କରିବେ, ମାନେ ପ୍ରାକ୍ଟିସ୍ କରିବି ମୁଁ। ତ ତାପରେ ସେ ଯିବେ ଘରକୁ। ତ ଏଇଟା ହେଇଛି ପ୍ଲାନିଂ। ମୁଁ କ୍ଲାସ୍ ଯିବି, ପ୍ରାକ୍ଟିସ୍ କରିବି। ଓହୋ, ମାନେ ଯିବାକୁ ବସିଲିଣି, କିନ୍ତୁ ମୋତେ ପ୍ରାକ୍ଟିସ୍ କରିବା ପାଇଁକି ଯିବାକୁ ବି ପଡ଼ିବ, କାହିଁକି ନା ସିଏ ଗଲାର 2 ଦିନ ପରେ ମୋର ସୁଟ୍। ଯଦି ନାଚିପାରିବିନି ଭଲରେ ତାହେଲେ ଆଉ କ'ଣ ହେବ? କିନ୍ତୁ ସେଥିପାଇଁ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ କ୍ଲାସ୍ ଯାଉଛି। ଛାଡ଼, ଏଇ ତ ଜୀବନ, ଏଇ ତ କାମ, କର୍ମମୟ ଜୀବନ ଆମର। ଚାଲ, ମାଡ଼ି ଚାଲ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଢେର ସାରା ଭଲ ପାଇବା ବି ଦେଇଦିଅନ୍ତୁ। ଆଉ କେତେ ଥର କହିବି, କେଇ ଥର କହିବି?
ତ ଖରା ଜୋରେ ହଉଛି ଆଉ ତାତିଛି ବି ଇଏ ମାନେ।
ଏଇଟା ତାତିଛି ତ। ଆସ।
ବାଗେଇକି ଗଳିବ।
ସୋ ଆମେ ଯେତେବେଳେ ବି ଆସୁ, ଏଇଠି ଆମର ଗୋଟେ ଫେଭରେଟ୍ ସ୍ପଟ୍, ଯୋଉଠି ବଢ଼ିଆ ଚିକେନ୍ ପେଟିସ୍ ମିଳେ। ଆସ ତ, ଆମେ ଏଇଟା ଏଇନା ଖାଇବୁ। ବାহ, ବଢ଼ିଆ ଡିଲିସିୟସ୍ ଦେଖାଯାଉଛି। ସବୁଠୁ ବଢ଼ିଆ ପେଟିସ୍ଟା ଆଙ୍କର ହିଁ ଲାଗେ ନା?
ହଁ।
ଏଇଟା ହେଲା ଖାନନଗର ଇଏ ପାଖରେ।
ମୋର ଆକ୍ଚୁଆଲି ଏଇଟା ଥାଏ, ଯିବା ପୂର୍ବରୁ ଯାହା ଯାହା ସ୍ପେଶାଲ ଜିନିଷ ଯୋଉଠି ଯୋଉଠି ମିଳେ କଟକରେ ଟିକେ ଟେଷ୍ଟ କରିଦେଇ ପଳେଇବି।
ସେଇଟା ଖାଇଦେଇକି ଯିବି।
ଏ 6 ମାସ 7 ମାସ ପାଇଁ ଗୋଟେ ଟପ୍ ଅପ୍ ହେଇଯିବ ଗୋଟେ ଆଉ।
ଗଡ଼େଇ ନବ ତମକୁ ଆଉ। ହଁ, ଏବେ ଖାଇଦେଇକି ଯାଅ, ଗଲେ ସେଠି ଜିମ୍ ଆଡମିସନ କରିକି ସବୁ କାମ ଗୁଡ଼ା କରିବ। ଚାଲ, ମୁଁ ବି ଖାଇଦିଏ।
देखिए, चलो 5 6 7 गो। बस, कैसा हुआ अभी? घूमे घूमे घूमे, हाँ, घुमाओ, घुमाओ।
1, 2, 3, 4, 5, 6, 7, 8. 1, 2, 3, 4, 5, 6. 1, 2, 3, 4, 5, 6, 7, 8. धलक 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 ढा।
ନମସ୍କାର। ସେଇଠି ଦିଦି ନମ୍ବର ୱାନ୍ର ସୁଟିଂ ଚାଲିଛି। ମାମା ଆଇଛି ଦେଖିବା ପାଇଁ ଦିଦି ନମ୍ବର ୱାନ୍ର ସୁଟିଂ। ଦେଖିଲୁ ତୁ ଫାଇନାଲି କୋଉଠି ସୁଟିଂ ହେଉଛି ଦିଦି ନମ୍ବର ୱାନ୍ର? ଆଉ ଲିପି ଅପା ସେଇଠି ଆଜ୍ ଅ ଦିଦି ନମ୍ବର ୱାନ୍ ହୋଷ୍ଟ, ସିଏ ତାଙ୍କର ଭାରୋତ୍ତୋଳନ କରୁଛନ୍ତି ଆଉ।
ସୋ ଏଇଠି ଲିପି ଅପା ଆଉ ମାମା।
ଏଇଟା ମାମା, ତୁ ଏଇଟା। ସେ ଫାର୍ଷ୍ଟ ଟାଇମ୍ ଗୋଟେ ଫାର୍ଷ୍ଟ ଟାଇମ୍ କହିଲା ମୁଁ ଗୋଟେ ଫଟୋ ଉଠେଇବି ବୋଲି ତା ସହିତ।
ନାଇଁ, ଷ୍ଟେଜରେ ଉଠିଲା ମୁଁ ଦେଖିଲେ, ମୁଁ କହିଲି ମୁଁ ଚଷମା ନାହିଁ, ମତେ ଠିକ୍ ସେ ଦେଖାଯାଉନି।
ଆଚ୍ଛା, ହଁ, ଆମେ ଯାଇଥିଲୁ ସେଇଠିକି, ତମର ଚାଲିଥିଲା।
ସେ ଚାଲିଥିଲା। ମୁଁ କହିଲି ଚଷମା ନାହିଁ, ମତେ ଠିକ୍ ସେ ଦେଖାଯାଉନି। ସେ ମୁଁ କହିଲି ହଉ ଥାଉ, ଆଉ କେତେବେଳେ
ସେ ରେଗୁଲାର ଭ୍ୟୁଅର ଦିଦି ନମ୍ବର 1।
ମୁଁ ଦେଖିଲି, ସନ୍ଧ୍ୟାବେଳେ ଦେଖୁଥିଲି।
ଆଜ୍ଞା।
ତାପରେ ଡାକିଲା ଆସି ଯିବା ବୋଲି।
ଯାହା ହଉ, ସବୁବେଳେ ଦେଖୁଥାନ୍ତୁ।
ବ୍ଲଗ୍ ବି ଦେଖେ।
ଦେଖ ଦେଖ।
ଯୋଉ କର।
ଆପଣ କୋଉ ତରକାରୀ କରନ୍ତି ଘରେ? ବୋଉ କୋଉ ତରକାରୀ କରନ୍ତି?
ସିଏ ତ ସବୁ ଜାଣିଛି, ତାକୁ ତ ସବୁ ତା ରୋଷେଇ ବି ଭଲ।
ତାକୁ ତ ରୋଷେଇ ସବୁ ଆସୁଛି, ତା ବ୍ଲଗ ଦେଖିଛି। ଖାଇନି, ମୁଁ ଜାଣିବି କେମିତି?
ମୁଁ ତମର କୋଉଦିନ ସୁଟିଂ ଥିବ, ତମକୁ ଆଣିକି ଦେବି ଆଉ।
ଦେଖ, ମୁଁ ହେଲା ସବୁଠୁ ସୁଖୀ ମଣିଷଟେ। ଛୋଟବେଳୁ ବଢିଆ ଖାଇବା ଖାଇକି ଆସିଛି। ଡାଉଟ୍ ଥିଲା ଆ ପାଖରେ। ଇଏ ଯେତେବେଳେ ବନେଇକି ଦେଲା, କହିଲି ବାସ୍, ମୋର ପ୍ରୋବ୍ଲେମ ସବୁ। ହଁ।
ଯଦି ବାଇ ମିଷ୍ଟେକଲି ସେ ବନେଇ ପାରିନଥାନ୍ତେ ତାହେଲେ ପ୍ରଡକ୍ଟ ଚେଞ୍ଜ କରିଦେଇଥାନ୍ତେ।
ତାହେଲେ ନାଇଁ, ଚେଞ୍ଜ କରିନଥାନ୍ତା, ଆଡଜଷ୍ଟ କରିବାକୁ ପଡିଥାନ୍ତା।
ଆଡଜଷ୍ଟ।
ଅବିକା ମତେ ପରିଶ୍ରମ କରିବାକୁ ପଡିଲାନି, ସେଇଟା ହଉଛି।
ସେ ଭଲ ରୋଷେଇ କରେ।
ନା, she knows everything.
ସେ ସବୁଥିରେ ଠିକ୍।
ବାह, କେତେ ଟ୍ୟାଲେଣ୍ଟେଡ ମୁଁ।
ଗର୍ବ ଅଛି?
ଟିକେ ହେଲେ ଗର୍ବ ନାହିଁ, ଟିକେ।
ଗୋଟେ ବି ଗର୍ବ ନାହିଁ ତା ଭିତରେ, ଗୋଟିଏ ଗର୍ବ ବି ତଳେ ପଡିବନି।
ତାର ସେସବୁ କିଛି ନାହିଁ।
ଓହୋ, ଆଜି ହେଇଗଲା ସବୁ ପ୍ରେମ ଏଇଠି ହେଇଗଲା।
ତ ୟାକୁ କୁହନ୍ତି ଭଲ ପାଇବା। ଦିଦି ଯୋଉଠି ଥିବେ ଭଲ ପାଇବା।
Promotion hi fi.
ହେଲା, ତମେ ଶାଶୁ ବୋହୂଙ୍କ ଏପିସୋଡ କର, ଆମ ଦିଜଣଙ୍କୁ ନିଅ।
ମୁଁ ତ କହୁଛି, ମୋଷ୍ଟ welcome. Please ଆସ, ଆସିଲେ ଆମର ଗୋଟେ ମଜା ହବ।
ଏଇଟା ତମେ ହିଁ କରିପାରିବ ଚ୍ୟାନେଲରେ କହିକି।
ଠିକ ଅଛି।
ମାମା ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ ଚ୍ୟାନେଲରେ, ତାପରେ ଶାଶୁ ବୋହୂଙ୍କ ଏପିସୋଡ ଦେଖିବ।
ଅଲଗା ପ୍ରକାରର ମଜା ହବ, ସିଓର। ମୁଁ ଡାକୁଛି, ଆସିବେ ଆପଣ, ହେଲା ବୋଉ ସାଙ୍ଗେ।
କଣ କହିବି?
ଏବେଠୁ ଚିନ୍ତା କଲେ କଣ କହିବି?
ତମେ ପ୍ରାକ୍ଟିସ କରିବ ଘରେ ବସିକି ଗୋଟେ ସ୍କ୍ରିପ୍ଟ।
ତୁ ମତେ ପ୍ରାକ୍ଟିସ କରେଇଦବୁ।
ବୋହୂ ଆମର ସର୍ବଗୁଣ ସମ୍ପନ୍ନ।
ସେ କରିଦବ ଆଉ।
ସୋ ଆମର ଏବେ ଘରେ ଆସି ପହଞ୍ଚିବାର ହେଇଗଲା। ଦେଖୁନୁ ମାଙ୍କିଡ଼ି, ଏଇ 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 ଏମିତି ହଉଛି।
ଆଉ ମୁଁ ଖୁସି ହେଇଛି ଘରକୁ ପହଞ୍ଚୁ ପହଞ୍ଚୁ ଅଙ୍କଲ ମତେ ଖୋଜିଛନ୍ତି।
ଏଇ ସ୍ୱାଡି ସୋନୁ। ଏଇ ସ୍ୱାଡି ସୋନୁ।
ବାପା ଏଇଠି ତାଙ୍କର ଖାଉଛନ୍ତି ଶୁଖୁଆ, ଭାତ, ଡାଲି ଆଉ ମାଛ, ଆଉ ସବୁତକ ଖାଇବା ଆଜି ଲିନୁ ବନେଇଛି।
ଏପଟେ ହଉଛନ୍ତି।
ତ ଆମର ଆଜି ଗୋଟେ ଏଠି ପାର୍ଟିଟେ ହବ ତ, କାହିଁକିନା ଅରବିନ୍ଦ କାଲି ପଳଉଛନ୍ତି, ତ ସେଥିଲାଗି ଆମେ ଏଇଠି ଗୋଟେ ଗେଟ୍ ଟୁଗେଦର ଆମର। ପାଣି ପାଣି ପାଣି, ଏ ପାଣି ପିଅ କହୁଛି କ'ଣ ତ, ଆମର ଗୋଟେ ଗେଟ୍ ଟୁଗେଦର ହବ। ତମେ କାଲି ପଳେଇବ, ତମକୁ କାଲି ବିଦାୟ ଦିଆହବ।
ଫେୟାରୱେଲ ପାର୍ଟି।
ତମର ଆଜି ଗୋଟେ ଫେୟାରୱେଲ ପାର୍ଟି ଅଛି, ହେଲା? ତ ତମ ପାଇଁ ଆମେ ସବୁ ଗେଟ୍ ଟୁଗେଦର ହେଇଛୁ, ଏଠି ଏକାଠି ହେଇଛୁ। ବାପା ଖାଇ ପିଇକି ତାଙ୍କର ଶୋଇପଡ଼ିବେ, ତାପରେ ଆମ ପାର୍ଟି ଷ୍ଟାର୍ଟ ହବ। ଇଏ ତମେ ଜଏନ୍ କରିବ ପାର୍ଟିରେ? ଜଏନ୍ କରିବନି? ହଁ, ଶୋଇପଡ଼ ତମେ, ଥକି ହାରିକି ଆସିଥିବ। ରାଗ ଲାଗୁଛି? ରାଗ ଲାଗେ ଚଳିବ, ମାଛ ଟିକେ ହେଇଗଲେ ବାପାଙ୍କର ଖୁସି ନା? ତମର ମାଛ ହେଇଗଲେ ଆଜି ଦରକାର ନାହିଁ ନା? ମାଛ ଟିକେ ହେଇଗଲେ, ଯୋଉ ଗାଁକୁ ଯାଇଥିଲୁ, ତମ ବାପା, ଜେଜେ ବାପା।
ଖାଲି ଦେହଟା ଅଛି ବେ।
ନା, ଗାଁକୁ ଯୋଉ ଯାଇଥିଲୁ, ଜେଜେ କହୁଛନ୍ତି ମତେ ସବୁ ଖାଇବାକୁ ମିଳୁଛି, ଚିକେନ, ମଟନ ଆଉ ମତେ ସବୁ ଜିନିଷ ଖାଇବାକୁ ମିଳୁଛି, ମାଛ ଫାଛ ସବୁ, ମୁଁ ଆଇଁଷ ଖାଇ ପକଉଛି। ସେ ଗୋଟେ ଆସିକି କେତେ ବର୍ଷ ତାଙ୍କୁ ହେଲାଣି? 100 ଲାଗିବ।
99।
99।
ମା ଖୁଡି କହୁଥିଲେ 100 ହେଇଗଲା ବୋଲି।
ନା, ହେଇନି, ହବ।
କେବେ?
ଆଉ ରହିଛି।
ମାନେ କୋଉ ମାସ?
100 ହେଇନି।
କୋଉ ମାସ?
ସେ 26 ଜୁନକୁ ହବ।
ଜୁନ 26। ହଉ, 28 6 26/8। ଆଚ୍ଛା, ହଁ, ହଉ, 26 ଜୁନକୁ ହବ ଜେଜେଙ୍କୁ 100 ବର୍ଷ। ତ ଏବେ ଆମେ ଏଇଠୁ ଯିବା କିଚେନକୁ ଆଣ୍ଡ କିଚେନରେ ଦେଖିବା କ'ଣ ଚାଲିଛି। ଦେଖୁଛ ତ ଆମେ କେତେ କଷ୍ଟ କରିକି ଆଣିଛୁ।
ଏଇଟା ଦୋକାନୀ ବୋଧେ ଗୋଳେଇକି ଦେଇ ଦେଇଛି।
କୋଉ ଦୋକାନୀ ଗୋଳେଇକି ଦବ? ଦୋକାନୀ କଣ ଆମ ସାଙ୍ଗ?
ପଲିଥିନରେ କାଇଁ ଗୋଳେଇକି?
ଘରୁ ଗୋଳେଇକି ଆଣିଥିଲେ। କୋଉ ଦୋକାନଟା ଦବ କହିଲୁ?
ସେତିକି ହେଇଯିବ ନା?
ଦେଖ, ଖାଲି ଖାଇକି କହିବୁ ଲିବୁ ବନେଇଛନ୍ତି, ହେଲା? ପୁରାଟା ଲିବୁ ବନେଇଛନ୍ତି ଆଉ କେମିତି ଲାଗୁଛି। ମ୍ୟାରିନେସନଟା ହେଲା ମେନ୍ ଜିନିଷ ନା।
ଯୋଉ ବନେଇଛି।
ଲିନୁ ଯୋଉ ବନେଇଛି, ବାପା ଖାଇଲେ।
ହଁ, ମୁଁ ତ ଟେଷ୍ଟ କରିଛି ଏଇଟା କଣ?
ହେଇ, ଏଇଟା ଦୋକାନୀ ଦେଇଛି ବା।
କଣ ପ୍ୟାକେଟ କରିକି ମାମା ଆଣିଛନ୍ତି?
ଆରେ, ଚଟଣିଟା ମୁଁ ଇଏ କରିକି ଆଣିଛି।
ମାମା ଚଟନି ବନେଇଛନ୍ତି, ଆଉ ମୁଁ କିଛି କରିପାରିବିନି ବୋଲି ଦେଖୁନୁ।
ଏ ଭାଇ।
କଣ?
ଥାଳିରେ।
ଏ ସତ, ମିଛ ନାହିଁ।
ଆରେ, ସବୁ ଘରୁ ପ୍ୟାକ୍ କରିକି କଟାକଟି କରିକି।
ଆରେ ଶୁଣୁ, ଆମ ମାମା ଏମିତି ସବୁ ଜିନିଷ ପ୍ୟାକିଂ ବୁକିଂ କରିକି ଦିଅନ୍ତିନି? କେତେ ସାରା ଦେଖୁନୁ, ସେପଟେ ଜର ରଖିଥିଲି, ଟିଫିନ ଫିଫିନ ସବୁ ନେଇକି ଆସିଥିଲି।
ଏଇ ଚଟନି ବି ତୁମେ ବନେଇଛ?
ସବୁ।
ଏଇଟା ଲଙ୍କାରେ ପକା ହେଇଛି, ଇଏଟା କରିଛି ଏଇଟାରେ।
ହଉ, ତ ବିଜନେସ୍ କେବେ ଷ୍ଟାର୍ଟ କରିବା ଆମେ?
କରିବା। ଆଜି ଏଇଟା ଖାଇସାରିଲା ପରେ ତାପରେ
ଆଜି ତ ରିଭ୍ୟୁ ଦେ, ତାପରେ ଆମେ ବିଜନେସ୍ ଆଡ଼କୁ ଯିବା।
ଠିକ ଅଛି, ମାର୍କେଟିଂ ମୁଁ ହ୍ୟାଣ୍ଡେଲ କରିବି, ହେଲା?
ହଁ, ବାସ୍, ଡିଜିଟାଲ ମାର୍କେଟିଂ ବସିଛି ଏଠି।
ମୁଁ ହ୍ୟାଣ୍ଡେଲ କରିବି, ତୁମେ ଖାଲି ଛାଣିବ। ଲିନୁ ତ ପୁରା ଟୋଟାଲ କଷ୍ଟମର ଡାକିବ, ଖାଇବାକୁ ଦିଆହବ, ଆଉ କଣ ହେଇଗଲା ଆଉ।
ଲିନୁ କେମିତି କଷ୍ଟମର ଡାକିବ?
ଆସ ଆସ ଆସ।
ରେଷ୍ଟୁରାଣ୍ଟ ଆଗରେ ଏମିତି ଠିଆ ହବନି।
ଦେଖ, ଲିନୁ କଣ କହୁଛି ଦେଖ କଥା। ଏଇଠିକି ଆସୁନୁ ତୁ।
କମେଡି କମେଡି।
ଏ ଦେଖ, ତାକୁ ଦେଖ କହୁଛି।
ହେଲେ ତୁ ଡାକିବୁ ବୋଲି।
ଦେଖିଲେ ସବୁ ଆସିବେ। ମୁଁ ହସିଦେବି, ରେକର୍ଡ କରିକି ଟେପରେ ବଜେଇବା।
ଆସନ୍ତୁ ଆସନ୍ତୁ କହିବୁ ନା, ଆସନ୍ତୁ ଆସନ୍ତୁ।
ଆସ, ହଁ, ଆସନ୍ତୁ ଆସନ୍ତୁ।
ନାଇଁ, ହସଟା ନୁହଁ, ଆର ହସଟା ଯୋଉଟା ବାହାରେ, ଏଇଟା ନୁହଁ। ହା ହା।
ନା, ଭଲରେ ହସ, ସତେ ଭଲରେ ହସ।
ନାଇଁ, ହବନି।
ହବ। ହଁ, ସାଇଲେଣ୍ଟ, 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 2 second.
1, 2, 3, pause.
ନାଇଁ, ସେ ରେକର୍ଡ କରୁଛି।
ହଁ, ତ କଣ ହେଲା ଏଠୁ?
ହବନି ଭାଇ, ସେଟା ନ୍ୟାଚୁରାଲି ବାହାରେ।
ସେଟା ଟିକେ ଲମ୍ବି ଯାଏ, ଏଇଟା ଟିକେ ରହିଗଲା, କଟ ହେଇଗଲା ମଝିରୁ ଏଇଟା।
ମାର୍କ କରୁଛୁ ତୁ।
ଆଣ ଟିକେ ଚରିଯିବା।
ଆଜି ବେପାରର କନଫର୍ମେସନ ମିଳିବ ତ ପ୍ଲିଜ ମାନେ ଖାଆନ୍ତୁ ଆଉ ବେପାରର ପରଫର୍ମାନ୍ସ, ହଁ, ବେପାର ଦେଖିବା ନା ନାଇଁ?
ସବୁ ମସ୍ତ। ଆଉ ଯଦି ଆଉ ଖାଲି ଗୋଟେ ଜିନିଷର କମି ରହିଲା, ସେଟା ହଉଛି ଧଳା ଧଳା ରାଶି।
ଗୋଟେ ଥାଳି ଆଣିକି କଣ ରାଶି?
ସେ ସେମିତି
ଡ୍ରେସଟା ଚେଞ୍ଜ କରିଦେଇ ଆସେ।
ଆଉ ଗୋଟେ ରସୁଣ।
ଇଏ ସସ୍।
ପାସପୋର୍ଟ ସାଇଜ।
ଏଇ
ପୁରା ବତକ ମୁଇଁ।
ଏବେ କହିଥାନ୍ତି, ଆଉ କହିବିନି। ସେଟା ବାବୁ ବାବୁ ଯୋଉଟା।
ତୁ ଯେମିତି ଏମିତି କଲୁ ସେମିତି ମୁଁ କହୁନି, ଏମିତି ନର୍ମାଲରେ ବତକ ମୁଇଁ ବାବୁ ଭଳିଆ, ତୁ ଯୋଉ ଏମିତି ଏମିତି କଲୁ ସେଇଟା କହୁଛି।
ବାବୁ ବତକ ମୁଇଁ ନୁହଁ, ବତକ ମାନେ ସୁନ୍ଦର ଥାନ୍ତି।
ବାବୁ, ହଁ, ବାବୁ ତତେ କହିଲା ବତକ ମୁଇଁ ନା, ମୁଁ ସେଇଟା କହୁଛି।
ସିଆଡ଼େ ମୁହାଁ। ହଁ, ସିଓର ବିଜନେସ୍ ଷ୍ଟାର୍ଟ କରିବେ, ତୁ ଆକାଉଣ୍ଟ ସମ୍ଭାଳିବୁ, ମାର୍କେଟିଂ, ସେ ଛାଣିବେ। ହଉ ହେଲା, ବଢା ବଢିଟା ମିଶିକି କରିଦେବା।
ମାର୍କେଟିଂ କୁହନ୍ତି ସେଟା, କୁହନ୍ତି ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ।
ମିଶିକି ଆମେ କରିଦେବା ବଢା ବଢି ସବୁ ଇଏଟା।
ସେଇଟା ପାଇଁ ସେ ଏକା ବି କାଫି।
ହଁ, ତୁ ଖାଲି ଏମିତି ପଇସା ରଖିବୁ, ଗଣିବୁ, ଆଉ ଘରକୁ ଗଲାବେଳେ ମତେ ସବୁ ଦେଇଦେବୁ, ଯିବ।
କେତେ ଦୂର ବାଲେଶ୍ୱର ଅନୁଗୁଳ?
ବାଲେଶ୍ୱର ଏଇଠି, ଅନୁଗୁଳ ଏପଟେ।
ସେଇଥିପାଇଁ ଏମିତି କହୁଛି ଆଉ।
ବାଲେଶ୍ୱର।
ମୁଁ କାହିଁକି ଆଉ ବସିବି? ତମେ ହିଁ ବସ, ତମେ ହିଁ ନବ। ମୁଁ ଗଣିବି, ତମେ ନବ। କାହିଁକି ମୁଁ ଏତେ କଷ୍ଟ କରିବି? ହଁ।
ମନ ଦୁଃଖଟା ହବ।
ମନ ଦୁଃଖ ହବ ନା
କଣ କହୁଛ, ଦୋକାନକୁ ଯିବିନି।
ବାସ୍।
ଦେଖିବାକୁ ବି ଯିବିନି।
ତମେ ଖାଇ ଆସିବ।
ହଁ।
ହେଲା, କଷ୍ଟମର।
ତମେ ସେଦିନ କିନ୍ତୁ ବନେଇବ ଯୋଉଦିନ ଆମେ ଆସିବୁ।
ତାହେଲେ ଅଙ୍ଗାର ଖାଇକି ଯିବ ବେଳେ ଆଉ।
ହେ ଭଗବାନ।
ଚିକେନ ପକୋଡ଼ା ସିଜନ ପରେ ଆମର ପୁରା ମେନ୍ କୋର୍ସକୁ ଆମେ ଆସିଯାଇଛୁ। ହେଇ, ତୁ କ'ଣ କିରେ ଭେଜ୍ ଖାଉଛୁ?
ସେ ସବୁ ମିଶେଇ ମାଶେଇ, ଆମେ ମାନେ ସବୁ ମିଶେଇ ମାଶେଇ ଖାଇବା ହଉଛି। ଅରବିନ୍ଦ ଆଉ ସୋନୁ ଆସିନାହାନ୍ତି, ସେ ତାର ଖାଇବେ।
ଆମେ ମାଂସାଶୀ, ଶାକାହାରୀ।
ସେମାନେ କୁକୁରକୁ ଖାଇବାକୁ ଦଉଛନ୍ତି।
ସବୁ।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଲାଗୁଛି ଦିଟା ନା।
ଆଉ ୟାର ଏଇ ଚିକେନ କଷା, ଉଫ୍, ପୁରା ଏକ ନମ୍ବର।
ପୁରା ଏ ନମ୍ବର ଦୋକାନଟା ଭାଇ।
ହୁଁ, ଜାଣିଛୁ, ୟାର ଚଣା ମସଲା ନେଇକି ଆସିଲେ ଯେ ମୁଁ ତାର ଫ୍ୟାନ୍ ହେଇଗଲି ସେ ଚଣା ମସଲାର। ତା ପରଦିନ ତାକୁ ଫୋନ୍ କରିକି କହୁଛି ଚଣା ମସଲା ନେଇକି ଆସିବ।
ମୁଁ ଡାଇରେକ୍ଟ ପକେଇଛି, ଗରମ ହେଇଛି। କିଛି ମିଶେଇନି ତା ଦେହରେ, ମାନେ ପାଣି ବି ଟିକେ ପକେଇନି।
ସେଇ ବା, ବହୁତ ଟେଷ୍ଟି ୟାର, ବହୁତ ଟେଷ୍ଟି।
କୋଉଠି ଯାଉଛୁ ଖାଇ ଆଣିବୁ, ସେଇଠୁ ଯାଉଛୁ ଖାଇ ଆଣିବୁ।
ରୁଟି ଗୁଡ଼ା ବି କି ସଫ୍ଟ ମାନେ।
ତାର ନାନ୍, ରୁମାଲ ରୁଟି, ଲଚ୍ଛା ପରଠା, ହଁ।
ଲଚ୍ଛା ପରଟା।
ଆମେ ତ ଫାଷ୍ଟ ଦିନ ନାଇଁ, ଫାଷ୍ଟ ଦିନର ଏକ୍ସପିରିଏନ୍ସ ଆମର ଥିଲା।
କେତେ ସମୟ?
ଆମେ ତ ଗୋରୁ ଲେଖା ଖାଇଛୁ।
ଭାଇ, କି ଖାଇବା! ଆରେ ଭାଇ, ନାଇଁ, ନର୍ମାଲ ଦୋକାନରୁ ନାନ୍ ଆଣିବ, ମୁଁ ସବୁ ଜିନିଷ ଓକେ କରିଦେବି, କିନ୍ତୁ ନାନ୍ଟା ଆଟଲିଷ୍ଟ ମୋଟା ରହିବ ଆଉ ସେଟା ଖାଇ ହବନି।
ଆଉ ଟିକେ ସମୟ ରହିଗଲା ଟାଣି ହେଇକି ଖଡ଼ଖଡ଼ିଆ ହେଇଯିବ।
କିନ୍ତୁ ଆଉ
ସେଇ ବା।
ଏତେ ସଫ୍ଟ ନାନ୍ ନା। ତ ସୋମାଲି ନରବିନ ଖାଉଥିଲେ। ଆକ୍ଚୁଆଲି ସେମାନେ ଲେଟ୍ କଲେ। ସେମାନେ କ'ଣ ତାଙ୍କର ଗପର ଗପର ହଉଥିଲେ, ତ ସେମାନେ ତାଙ୍କର ଲେଟ୍ କଲେ। ଆମେ ଖାଇ ପିଇ ଦେଇ ସୁନା ପିଲା ଗୁଡାକ, ଆମେ ଚାରି ଜଣ ଯାକ ସୋନୁର ଗାଡି ଧରିକି ଆମେ ବାହାରି ପଡିଲୁ। ଏଇନା ଯାଉଛୁ ଆମେ ଜଣେ ଥମ୍ସଅପ୍ ଆଣିବୁ, କାହିଁକି ନା ଯେତିକିଟା ଥମ୍ସଅପ୍ ଆସିଥିଲା ଏଇ ଦି ଜଣ ଯାକ ପିଇ ଦେଇଛନ୍ତି। ଚୋର ଦିଟା ଯାକ।
ଦି ଜଣ ପିଇଛନ୍ତି।
ଦିଟା ଯାକ ଚୋର ପିଇ ଦେଇଛନ୍ତି।
ଥମ୍ସ ଅପ୍ ଟେଷ୍ଟ କେମିତି, ମୁଁ ତ ଜାଣିନି।
ହଁ ବେ।
ଥମ୍ସ ଅପ୍ ଟେଷ୍ଟ ଜଣା, ପକୋଡ଼ା ଟେଷ୍ଟ ଜଣା।
ଆଉ ଆଜି ସବୁ ତକ ପକୋଡା ସ୍ୱାତି ହେଇଛି।
ମାନେ ତମେ ଚାହୁଁଥିଲ ବୋଧେ ମୋ ଖାଇବାଟାକୁ।
ମୁଁ ଚାହିଁନି, ସେଟା ରେକର୍ଡ କରିପାରିଲିନି।
ଇଣ୍ଟରେଷ୍ଟିଂ ପାର୍ଟ ହଉଛି ଆମେ 2:13ରେ ଥମ୍ସ ଅପ୍ ପାଇଁ ଗୋଡେଇଛୁ, କୋଉଠି ଗୋଟେ ଥମ୍ସ ଅପ୍ ମିଳିବ।
ନା, ଆମର ପେଟ୍ରୋଲ ଟାଙ୍କି ଗୋଟେ ଘର ପାଖରେ ଅଛି, ସେଇଠି ଦୋକାନଟା ଖୋଲା ଥାଏ, ଯାଇକି ସେଇଠି ଉପରେ ଡେରା ପକେଇବୁ, ଆମକୁ ଥମ୍ସ ଅପ୍ ଦିଅ, ଆମକୁ ଥମ୍ସ ଅପ୍ ଦିଅ।
ଥମ୍ସ ଅପ୍।
ସେଇଟା ହେଲା ଆମ ମେନ୍ ମୋଟୋ।
ଖାଇବୁ, ହଜମ କରିବୁ, ଡକ୍କର ମାରିବୁ। ଗଦାଏ ଖାଇ ଦେଇଛୁ।
ଗୋଟେ ୱାଉ ବାହାର କରି ୱାଉ।
ଭଲ ଯାଉ, ଆମ ପାଖରେ ଭଲ ଭଲ ଡ୍ରାଇଭର ଅଛନ୍ତି ନେଇକି ଯିବା ପାଇଁ, ନହେଲେ ସେତିକି ବି ଆସି ହେଇନଥାନ୍ତା। ସେ ତାଙ୍କର କଣ ଗୋଟେ କୋଉ ଦୁନିଆରେ ଅଛନ୍ତି।
ସେ ଦୁନିଆରେ।
ମାନେ 2:13ରେ କହୁଛି ଏଇ ରାସ୍ତାରେ କେହି ନାହାନ୍ତି, ଆମେ ଏକା, ଆଉ କିଏ ଥାନ୍ତା କି ତୋତେ ସ୍ୱାଗତ କରିବା ପାଇଁ? ମତେ ଚାଉଳ ଫାଉଳ।
ଶୁଣୁ ଗୋଟେ ନା ନା ନା, ଲିନୁ, ତ ଏଠି ଠିଆ ହ, ଆମେ ଯାଇକି ଆସୁ, କେହି କିଏ ଯାଉଛନ୍ତି ଆମକୁ ହିସାବ କରି କହିବୁ।
ତାପରେ ପଳେଇଥିବି ସ୍ୱର୍ଗକୁ, ତମେ ଖୋଜିବ ମତେ 10 ଦିନ ପାଳନ କରିବି, 11 ଦିନ।
ଓ ପ୍ରଭୁ, ଏଇଟା ହଉଛି ଆମ ମଜାମସ୍ତି ଆଉ ଆମେ ଏମିତି ଚାଲୁଛୁ, ଚାଲୁ ଏମିତି।
Yes. ବାସ୍ ଖୁସି।
ପତେ ପତେ ସ୍ୱାତିର ଆଜି କଣ ହେଇଛି, ପୁରା ଢେଣେ ଢେଣେ ଏମିତି ହଉଛି।
କଣ କରିବି, ମୋ ହସଟା ହିଁ ହଉଛି କୁକୁର।
ଏଠୁ ଏ ବାଟଟା କୋଉଠି ଲାଗିଛି ଆମର ପୁରା?
ଡାଇରେକ୍ଟ ବାହାରିବ ବାରଙ୍ଗ, ଏ ଯୋଉ କେନାଲ ବନ୍ଧ ଉପରେ।
ଏ ଭାଇ।
ତିନି ପଟ ବାଟ ବା ଆମ ଘରକୁ କହିଲି, ତିନି ପଟ ବାଟ।
ଲେଫ୍ଟ ଗୋଟେ, ତାପରେ ସେପଟେ।
ସେ ଗୋଟେ ମଧୁବନ ପଟ ଗୋଟେ ବାଟ, ଏଟା ଗୋଟେ ବାଟ, ଡାଇରେକ୍ଟ ଫକୀରପଡା ଗୋଟେ ବାଟ, ତିନି ପଟ ବାଟ। ଆଉ ପୁଣି ସେପଟରେ ମେଟ୍ରୋ ହେଇଗଲେ ପୁଣି ସେପଟୁ ଯଦି ଇଏ ବାହାରି ଯିବ, ଯୋଉ ଆପାର୍ଟମେଣ୍ଟ ଗୁଡାକ ହେଇଗଲା।
ଏଇ ରୋଡଟା ରଘୁନାଥପୁର ଦେଇକି ପୁରା ପଥରଗାଡି ଏଠି
ବାହାରିଛି। ଏଇପଟୁ ପୁଣି ଡାଇରେକ୍ଟ ସାମ୍ନାରେ ଗଲେ ପ୍ରତାପ ନଗରୀ, ପ୍ରତାପ ନଗରରୁ ପଶିବ ତମେ, ବାହାରିବ ମାମୁଙ୍କ ଦୋକାନ, ଯୋଉ ମାମୁଙ୍କ ଦୋକାନ ମେଡିସିନ ଷ୍ଟୋର, ସେଇ ସାମ୍ନାରେ ବାହାରିବ।
ଗୋଟେ ଗାଡି ଫାଇନାଲି ଗୋଟେ ଗାଡି ଆସିଲା।
ଡାଇରେକ୍ଟ ସେପଟରୁ। ଲିନୁ, ଠିଆ, ହାତ ଦେଖା, ଗାଡି ଆସୁଛି ଗୋଟେ।
ଲେଫ୍ଟ।
ହଁ, ସେଇ ଟ୍ରକ୍ ଟା। ଠିଆ, ହାତ ଦେଖିଲୁ, ହାତ ଦେଖିଲୁ ଯାଇକି।
ତମେ ବି ଏଇ ରାସ୍ତାରେ, ଆମେ ବି ଏଇ ରାସ୍ତାରେ, ସାଙ୍ଗ ଆଉ।
ଟିକେ ହାତ ହଲେଇ ଦେଇ ଆ।
ନାଇଁ, ସିଏ ବି ଖୁସି ହଉଥିବ, ଯାହା ହଉ କିଏ ଗୋଟେ ଆମକୁ ହାଇ, ପଳା ଯା, ଯା ପଳା।
ଶଳାଟି। ସେ ଯାଉଥିବ ବାଲେଶ୍ୱର ଆଡେ। ମୁଁ ଆକ୍ଚୁଆଲି ତାକୁ ଯାଉଛି କହିବି, ବାଲେଶ୍ୱର ଆଡେ ଯାଉଥିଲି, ଆକୁ ମଙ୍ଗୁଳି ପାଣି କୋଇଲିରେ ଧୋଇବୁ।
ମାମା ଆଜି ନାଚି ନାଚି ତା ଗୋଡ଼ ଥେଇଆ ହେଇଯାଇଛି। ଲିନୁ ଆଉ ସହିପାରିଲାନି, ସେ ବାମ ଘଷୁଛି ବସିକି।
ନା ପ୍ରୋବ୍ଲେମ ମିକ୍ସ କାଟିଛି ନା, ଭଲ ଲାଗୁଛି ନା, ଶାନ୍ତି ଲାଗିବ। ସେଇଆଡ଼କୁ ଆଉ ମତେ ଏଇ ଜାଗା ଆଉ ଏଇ ଜାଗା ଏ ଦେଖୁଛୁ, ଦେଖ, ଶିର ଟାଣି ହେଇଛି କେମିତି ଦେଖୁଛୁ? ଦେଖା ଦେଖାଯାଉଛି।
ହଁ ବା, ଗ୍ରୀନ୍ ଜଣା ପଡୁଛି ପୁରା।